ଓଡ଼ିଶାରେ ହେବ 12ଟି ସ୍ଥାନରେ ମକଡ୍ରିଲ୍ ଏବଂ ମକଡ୍ରିଲ୍ ହେଲେ ଲୋକମାନେ କେମିତି ସଚେତନ ରହିବେ ତାକୁ ନେଇକି ତାଲିମ ଦିଆଯିବ। ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁରରେ ମକଡ୍ରିଲ୍ କରାଯିବ। ସେଭଳି ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକରେ ବି ମକଡ୍ରିଲ୍ ହେବ। 12ଟି ସ୍ଥାନରେ ଓଡ଼ିଶାରେ ଏହି ମକଡ୍ରିଲ୍ ହେବାକୁ ଯାଉଛି। ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାଳଚେରରେ ମକଡ୍ରିଲ୍ କରାଯିବ ଏବଂ ଏ ଯେଉଁ ମକଡ୍ରିଲ୍ ହେବାକୁ ଯାଉଛି, ତିନିଟି କ୍ୟାଟେଗୋରୀରେ ମକଡ୍ରିଲ୍ କରାଯିବ। କ୍ୟାଟେଗୋରୀ 1ରେ ତାଳଚେର ଚିହ୍ନଟ କରାଯାଇଛି। କ୍ୟାଟେଗୋରୀ 2ରେ ରହିବ ବାଲେଶ୍ୱର, କୋରାପୁଟ ଓ ଭୁବନେଶ୍ୱର। ଏବଂ ଏ ଯେଉଁ ମକଡ୍ରିଲ୍ ହେବ, ତିନିଟି କ୍ୟାଟେଗୋରୀରେ ହେବ। ଗୋପାଳପୁର, ହୀରାକୁଦ, ପାରାଦୀପ ଓ ରାଉରକେଲା ମଧ୍ୟ ରହୁଛି ଯେଉଁ ସ୍ଥାନରେ ମକଡ୍ରିଲ୍ କରିବେ। କ୍ୟାଟେଗୋରୀ 3ରେ ଚାରିଟି ଜିଲ୍ଲା ରହୁଛି। ତିନିଟି କ୍ୟାଟେଗୋରୀ, କ୍ୟାଟେଗୋରୀ 1, 2 ଏବଂ 3 ଏବଂ 3ରେ ଚାରିଟି ଜିଲ୍ଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ତେବେ ଏହି ଜିଲ୍ଲାଗୁଡ଼ିକରେ ମକଡ୍ରିଲ୍ ହେବ ଏବଂ ତିନିଟି କ୍ୟାଟେଗୋରୀରେ ମକଡ୍ରିଲ୍ ହେବ। ତିନିଟି କ୍ୟାଟେଗୋରୀରେ ଭିନ୍ନ ଭିନ୍ନ ଜିଲ୍ଲା ରହୁଛି। ଓଡ଼ିଶାର 12 ସ୍ଥାନ, ଯେଉଁ 12ଟି ସ୍ଥାନରେ ମକଡ୍ରିଲ୍ ହେବାକୁ ଯାଉଛି, ତା ଭିତରେ।